ରାଜ୍ୟ କଂଗ୍ରେସର ହେଲା ନବକଳେବର। ଦଳର ମଙ୍ଗ ଧରିଲେ ପ୍ରମୁଖ ନେତା ନିରଞ୍ଜନ ପଟ୍ଟନାୟକ। କଂଗ୍ରେସର ରାଜ୍ୟ ପ୍ରଭାରୀ, ଦଳୀୟ ନେତା ଓ ରାହୁଲଙ୍କ ମଧ୍ୟରେ ମାନସ ମନ୍ଥନ ପରେ ଶେଷରେ ନାଁ ଘୋଷଣା ହେଲା ନିରଞ୍ଜନଙ୍କର। ଖାଲି ସେତିକି ନୁହେଁ, ନିରଞ୍ଜନଙ୍କୁ ସହଯୋଗୀ ଲାଗି ନବ ନିରଞ୍ଜନ ଓ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ନିରଞ୍ଜନ ପିସିସି ସଭାପତି ହେବା ପରେ ତାଙ୍କ ସମର୍ଥକମାନେ ବାଣ ଫୁଟାଇ, ମିଠା ଖାଇ ଖୁସି ମନାଇଥିବା ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ସଲିମ ଖାନ ଜାରି କରିଥିବା ଅଡିଓ ଟେପ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା ବେଳେ ଏପଟେ ଉଭୟ ସଲିମ ଓ ବୈଜୟନ୍ତ ପଣ୍ଡାଙ୍କ ପ୍ରାକ୍ତନ ସହଯୋଗୀ ଦେବାଶିଷ ମଲ୍ଲିକଙ୍କ ମଧ୍ୟରେ ବାର୍ତ୍ତାଳାପର ରେକର୍ଡ ରହିଛି, ଯେଉଁଥିରେ ଦେବାଶିଷ ସଲିମକୁ ତାଙ୍କ ସହ ବୈଜୟନ୍ତଙ୍କ ବିରୋଧୀ ଶିବିରରେ ଯୋଗ ଦେବା ପାଇଁ ପ୍ରଲୋଭିତ କରୁଥିବା ଶୁଣିବାକୁ ମିଳିଛି।
ହ୍ୟାଲୋ, ନା କଥା ହେଲୁ ଦେବାଶିଷ ସାଙ୍ଗରେ ପରା?
ହଁ, ଦେବାଶିଷକୁ ସବୁ କଥା କହିଲି।
ମତେ ସନ୍ଧ୍ୟାବେଳେ ହଠାତ୍ କିନା ବବି ଡାକିଲା।
ଆଚ୍ଛା।
ବବି ଡାକିଲା, ତାପରେ ସେଠୁ ମୁଁ ଗଲି ନା, ସେଠୁ ସିଏ ପି ସାର୍ କଥା ହେଲା।
ହଁ।
ପି ପୁରା ଆଗ୍ରେସିଭ, ମାନେ ଆଗ୍ରେସିଭ ଖେଳିବାକୁ କହୁଛି, ହେଲା।
ଆଚ୍ଛା।
ଆଉ ଯେତେ ଆଗ୍ରେସିଭ ଖେଳିବ ରିୱାର୍ଡ ସେଇ ଅନୁସାରେ ମିଳିବ।
ହଁ।
ମୁଁ କାଲି ମାନେ କଣ କହିଲୁ, ମୁଁ କାଲି ଇଏ କରିବି, ତୁ ଯଦି ଡିସାଇଡ କଲୁ 1ଟା 1:30 ବେଳକୁ ପହଞ୍ଚିଯା ଭୁବନେଶ୍ୱର।
ଆଚ୍ଛା।
ହେଲା, ସେ ଆସୋର୍ଟ କରୁଛି ତମର ଯାହା ରିକ୍ୱାରମେଣ୍ଟ ଯାହା ଇଏ ସବୁ ଫୁଲଫିଲ୍ ହବ, କିଛି ସେଥିରେ ଇଏ ନାହିଁ। କିନ୍ତୁ ତମକୁ ଆଗ୍ରେସିଭ ଖେଳିବାକୁ ପଡିବ। ଯିଏ ଆଗ୍ରେସିଭ ଖେଳିବ, ଯେମିତି ମାନେ ଯେତେ ଆଗ୍ରେସିଭ ଖେଳିବ ରିୱାର୍ଡ ସେମିତି ମିଳିବ, ଆଉ କିଛି ତା ଦେହରେ ଇଏ ନାହିଁ। ତେଣୁ ଏପଟେ ତ ପୁରା ଡବା ଗୁଲ, ଏପଟେ ହେଲେ କିଛି ନହେଲେ ନିଜେ ନିଜେ ଆଲୁଅ ଟିକେ ଦିଶୁଛି, ଆଉ ଅନ୍ଧାରରେ କାହିଁ ବାଡି ବୁଲେଇବୁ? ସତ କଥା କହିଲେ ସେମାନେ ଚାହୁଁଛନ୍ତି ଏଇନା ଆଗ୍ରେସିଭଲି ତାଙ୍କ ପାଇଁ ମାନେ ବ୍ୟାଟିଂ କରିବା ପାଇଁ, ହେଲା। ତାଙ୍କ ଅନୁସାରେ ଫିଟ୍ ବସିବୁ, ତାଙ୍କ ଟିମରେ ରହିବୁ।
ଆଚ୍ଛା।
ଆଉ ଫିଟ୍ ବସିବୁନୁ ନାହିଁ, ଆଉ କଣ ଝୁଲା ଝୁଲି ଇଏ ନାହିଁ। କାଲି ଯେହେତୁ ବିଜୁ ଶ୍ରାଦ୍ଧ ଦିବସ, କାଲି ଦିନଟାକୁ ସେଥିପାଇଁ ଚୁଜ୍ କରୁଛନ୍ତି। ପ୍ଲାନ୍ ପ୍ରୋଗ୍ରାମ ସେ କହିବେ କାଲି। ଆଉ ବମ୍ ଫୁଟେଇବାକୁ ପଡିବ, ତାପରେ 5ଟା ବେଳକୁ ନବୀନ ନିବାସ ଯିବାକୁ ପଡିବ। ତ ଆବଶ୍ୟକତା ଏଇନା ଲାଗିକି ରହିଲା ଆଗାମୀ ଦିନ ପାଇଁ। ତୁ ନିଜକୁ ଯେତେ ପ୍ରୁଭ କରିବୁ, ଯେତେ ତାଙ୍କ ପାଇଁ ମାନେ ଛାତି ଦେଖେଇବୁ, ତତେ ସେଇ ଅନୁସାରେ ରିୱାର୍ଡ ମିଳିବ। କାଲି ଏ କରିବା ପାଇଁ କରିଛନ୍ତି। ଆଉ ଏଇଟା କେତେ ଦିନ ହେଲାଣି ଆମ ହେଲା କଥା ହଉଛନ୍ତି, କଥା ହଉଛନ୍ତି, ଆଉ ସେ ବିରକ୍ତ ହେଇକିନା କହିଲା, "We have to take decision, no more discussion." ଆଉ ଆମେ ତ କହୁଛୁ ସବୁ ଇଏ କରାହବ ବୋଲିକିନା ପୁଣି ହେଲା। ତେଣୁ
ତମେ କିଏ କହୁଛି, ମାନେ କିଏ? ଏଇ ତ ଏଇମାନେ ତ
ପି କହୁଛି, ପି କହୁଛି। ଇଏ ତା ମାନେ ଆଜିକା ଡେଟରେ ବବି ହଉଛି ତାଠୁ ଅଧିକା, ମାଲଠୁ ନେଇକି ଏଠୁ ନେଇକି ସବୁ ଏ ଟୁ ଜେଡ, ମାନେ ନେକ୍ସଟ ଟୁ ପି ତ ଆଉ।
ଆଚ୍ଛା ଭାଇ।
ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ପଲିଟିକାଲି, ଆଉ ଏପଟେ ଇଏ ଯୋଉ ପି ପି ହେଇକିନା ଡେଉଁଥିଲେ ବିଜେପି ବିଜେପି, ଏମାନେ ତ ବିଜେପି ସାଙ୍ଗରେ ଡିଲ୍ ହେଇଯାଇଛି ଆଙ୍କର, ଆଙ୍କର କିଛି ହବାର ନାହିଁ। ଇଭିନ୍ ଏମିତି ପରିସ୍ଥିତି ହେଇପାରେ ବିଜେପି ବିଜେଡି ଆଲିଆନ୍ସ ହେଇଯିବ ପୋଷ୍ଟ ଇଏରେ, ଆଉ ସେତେବେଳେ ଆକୁ ହ୍ୟୁମିଲିଏଟ କରିବେ ସେପଟେ, କି ନହେଲେ ତା ପୂର୍ବରୁ ବି ଯଦି କଣ ହେଇଗଲା, ଧର ମାନେ କହିଲେ ଆମେ ଜିତିଲେ ଆମେ ତମକୁ ସପୋର୍ଟଟା ଦବୁ, ତମେ ଆକୁ ଟିକଟଟା ଦିଅ ନା, ସେଟା ବି ହେଇପାରେ। ଆଉ ଏଥର ନବୀନ ପଟ୍ଟନାୟକ ଯାହାକୁ ଟାର୍ଗେଟ କରିବ ମାନେ ପୁରା କଳି ଉଠିଲା ପର୍ଯ୍ୟନ୍ତ ଟାର୍ଗେଟ କରିବ।
ଯିବା ବୁଲେଟିନ୍ର ଶେଷ ଖବରକୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ପଞ୍ଚାୟତର ଦୁମୁରିକଳା ଗାଁ 12 ବର୍ଷର ନାବାଳିକା ମଦ ପିଆଇ ଅଟୋ ଡ୍ରାଇଭର ଦୁଷ୍କର୍ମ କରିବା ନେଇ ମୟୂରଭଞ୍ଜ ଜିଲ୍ଲାରେ ଠାକୁରମୁଣ୍ଡା ଓ ଆନନ୍ଦପୁର ସଂଯୋଗ କରୁଥିବା ରାସ୍ତାକୁ ଟାୟାର ଜାଳି ଅବରୋଧ କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ କିଛି ଖବର ସଂକ୍ଷେପରେ।
ମାଲକାନଗିରି ପଡ଼ିଆ ବ୍ଲକ ସଦର ମହକୁମାରେ ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ ଖୁଣ୍ଟରେ ଚଢ଼ି ବିଦ୍ୟୁତ କାର୍ଯ୍ୟ କରୁଥିବା ସୁକାନ୍ତ ସିକାଦାରଙ୍କର ମୃତ୍ୟୁ ଘଟିଛି। ସେ କାର୍ଯ୍ୟରତ ଥିବା ସମୟରେ ବିଦ୍ୟୁତ ଖୁଣ୍ଟକୁ ବିଦ୍ୟୁତ ସଂଯୋଗ କରାଯାଇଥିଲା। ସେ କାମ ନ ସରୁଣୁ କିଏ କେମିତି ବିଦ୍ୟୁତ ଚାର୍ଜ କଲା, ଏନେଇ ଏବେ ପ୍ରଶ୍ନବାଚୀ। ସୁକାନ୍ତ ବିଦ୍ୟୁତ ବିଭାଗର କର୍ମଚାରୀ ନଥିଲେ ମଧ୍ୟ ଦୀର୍ଘ 4 ବର୍ଷ ଧରି କାମ କରୁଥିଲେ। ଘଟଣାସ୍ଥଳରେ ତହସିଲଦାର ଯାଇ ଅନୁଧ୍ୟାନ କରିବା ସହ ସେଠାରେ ଜିଲ୍ଲା ସାଉଥକୋର ନିର୍ବାହୀ ଯନ୍ତ୍ରୀ ଭଗବାନ ପ୍ରଧାନ ମଧ୍ୟ ଉପସ୍ଥିତ ରହି ଏହି ଦୁଃଖଦ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି। 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଦୋକାନ ଗୃହ ଭୁଶୁଡ଼ି ପଡ଼ିବା ସମସ୍ତଙ୍କୁ ଚକିତ କରିଦେଇଛି। ଘଟଣା ଅନ୍ୟ କେଉଁଠି ନୁହେଁ, ଘଟଣା ଘଟିଛି ଆରଡ଼ିରେ। ନିକଟରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ 13 ବଖରା ବିଶିଷ୍ଟ ଏହି ଦୋକାନ ଗୃହକୁ ଉଦ୍ଘାଟନ କରିଥିଲେ। ବାବା ଆରଡ଼ିଙ୍କର ପୁଷ୍କରଣୀର ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଥିଲା ବେଳେ ହୁଡ଼ାରେ ନିର୍ମିତ ଘରଗୁଡ଼ିକ ପୋଖରୀ ମଧ୍ୟକୁ ଧସି ଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆରଡ଼ିରୁ ଆଶିଷ ପାଢ଼ୀଙ୍କ ରିପୋର୍ଟ, ପିଟିଭି। ମାଲକାନଗିରି ଜିଲ୍ଲା ପୋଡ଼ାକୋଣ୍ଡ ଗ୍ରାମ ପଞ୍ଚାୟତର MV 87 ଗ୍ରାମ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନୃସିଂହ ମାଣ୍ଡିକାଙ୍କ ନାମରେ ଗ୍ରାମବାସୀମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। 12 ବର୍ଷ ଶିକ୍ଷକତା କରୁଥିବା ଏହି ଶିକ୍ଷକ ପାଠ ନ ପଢ଼ାଇ ମଦ ପିଇ ରାସ୍ତାରେ ଗଡ଼ିବା ଦେଖିବାକୁ ମିଳିଛି। ଶେଷରେ ଗ୍ରାମବାସୀମାନେ ଏଭଳି ପରିସ୍ଥିତିକୁ ନଜର କରି ଓ ପିଲାମାନଙ୍କ ଭବିଷ୍ୟତକୁ ନଜର କରି ଶିକ୍ଷକଙ୍କୁ ମଦ ପିଇଥିବା ଅବସ୍ଥାରେ ଜିଲ୍ଲାପାଳଙ୍କ ଅଫିସକୁ ଆଣିଛନ୍ତି।
ନା, ଉଠନି, ବସି କୁହ ଯେ।
ସାର୍।
ପିଲାଙ୍କୁ ପାଠ ପଢ଼ାଇଲା।
ମୋର ଘର ରାୟଗଡ଼ା। ରାୟଗଡ଼ାର ହେଇଗଲା, ମୁଁ ଯେଉଁ ସ୍କୁଲରେ ଅଛି ସେଠି ବୁଢ଼ାପୁର କହିବି ନାହିଁ, ମୁଁ ଯେଉଁ ସ୍କୁଲରେ ଅଛି ସେଠି ହେଇଗଲା 34 ବର୍ଷ। ମୋର ଚାକିରି 34 ବର୍ଷ ହେଇଗଲାଣି। ତ ମୋ ମାଲକାନ ଯେ ଫେବର ମୋର ପିଲାମାନେ ବି ଅଛନ୍ତି। ହେଲେ ଇଭିନ୍ ମୁଁ ଆଜି ଟିକେ ଯାଇଥିଲି ଘର ଆଡ଼େ, ଏ ଅବସ୍ଥାରେ ଥିଲି, ପିଲାମାନେ ଯିବା ବେଲାରୁ ମୁଁ ଏଠିକି ପଳାଇଲି।
ମଦ ପିଉଛ ସବୁବେଳେ ସ୍କୁଲରେ?
ନ, ସବୁବେଳେ ନାହିଁ। ରାଇଟ୍ is might. ଦିନ ବେଳେ ବି କହିବେ। ହେଲେ ଇଏ କଲେକ୍ଟର ନାହିଁ, କଲେକ୍ଟର ବାପା ହେଲେ ବି ମୁଁ କିଛି ଡରିବା ଲୋକ ନାହିଁ। ତ ମୁଁ ରାଣ, ଭଗବାନ ରାଣ ମୁଁ।
ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ମାଲକାନଗିରି ଅକ୍ଷୟ କୁମାର ନାୟକ। ଯେ ମୋତେ ମୋ ପାଖରେ ପବ୍ଲିକ୍ ଆସିଥିଲେ, ଜଣେ ଶିକ୍ଷକ ସନ୍ତୋଷ ମାରାଣ୍ଡି, ସେ ଆଜକୁ 4-5 ବର୍ଷ ହେଲା ଏମିତି ମାନେ ପିଲାମାନଙ୍କୁ ଶିକ୍ଷାଦାନ କରୁନଥିଲେ ଏବଂ ସେଥିପାଇଁ ଗ୍ରାମବାସୀମାନେ ମୋ ପାଖରେ ଆଣିଛନ୍ତି। ତେଣୁ ମୁଁ ଏ ବିଷୟରେ ବିଓଙ୍କୁ ଜଣେଇଲି। ତା ପୂର୍ବରୁ ମିଶା ଗ୍ରାମବାସୀମାନେ ଜଣେଇଥିଲେ ପ୍ରଶାସନକୁ ଯେ ଆମକୁ ଅଲଗା ଟିଚର୍ ଦିଅନ୍ତୁ, କିନ୍ତୁ ସେମାନେ ଖାତିର କରୁନଥିଲେ କି କୌଣସି ଷ୍ଟାଫ୍ ଦେଉନଥିଲେ। ତେଣୁ ମୋ ପାଖ ବାଧ୍ୟ ହୋଇ ଗ୍ରାମବାସୀମାନେ ଲେଖିକି ଜଣେଇଲେ। ମୁଁ ଡିଓକୁ ବି ଫରୱାର୍ଡ଼ କରି ପଠେଇଛି। ତ ଏ ବିଷୟରେ ଯଦି ଏଇଭଳିଆ ଶିକ୍ଷକ ଥିବ, ପିଲାମାନଙ୍କୁ ଶିକ୍ଷାଦାନ ପାଇପାରିବେନି। ତେଣୁ ନୂତନ ଶିକ୍ଷକ, ଏ ସ୍କୁଲରେ ପିଲା ସଂଖ୍ୟା ବହୁତ, ନୂଆ ଶିକ୍ଷକ ଆଉ ଜଣକୁ ଦୁଇ ଜଣ ଦେଲେ ବହୁତ ଭଲ ହେଇଥାନ୍ତା, ସେ ଅଞ୍ଚଳର ଲୋକ କିଛି ଉପକୃତ ପାଇଥାନ୍ତେ। ଆଉ ମୁଁ କଲେକ୍ଟର ସାର୍ଙ୍କ ଏ ବିଷୟରେ କଥା ହେବା ପାଇଁ ଆସିଛି, କଥା ହେବି ଏବଂ ସେଠି ଶିକ୍ଷକ ଦିଆଯାଉ, କାହିଁକିନା ବହୁତ ବଡ଼ ପଞ୍ଚାୟତ ସେଇଟା ପେଡ଼ାକୋଣ୍ଡା ଜିପିଟା, ଆଉ ସେ ପଞ୍ଚାୟତରେ ପ୍ରାୟ ବଙ୍ଗାଳୀ ଆଦିବାସୀ ପିଲାମାନେ ସଂଖ୍ୟା ବେଶୀ। ତେଣୁ ସେଇଠି ନିହାତି ଦରକାର ଶିକ୍ଷକ ଆଉ ଜଣେ ଦୁଇ ଜଣ। ଯଦି କଲେକ୍ଟର ମହୋଦୟ ଏଇଟା ଶୁଣନ୍ତି ତାହେଲେ ବହୁତ ବଢ଼ିଆ ହେଇଥାନ୍ତା, ଆମ ଅଞ୍ଚଳ ପାଇଁ, ଏ ବ୍ଲକ ପାଇଁ ବହୁତ ଭଲ ହେଇଥାନ୍ତା। ଆଉ ଏ ଯାହା
ମୁଁ ହେଉଛି MB 87 ଗ୍ରାମର ନିବାସୀ। ମୋ ନାଁ ହେଉଛି ସାଧନ ମାଲାକାର। ଆମେ ସମସ୍ତେ ପେଡ଼ାକୋଣ୍ଡା ପଞ୍ଚାୟତ MB 87ରୁ ଆସିଛୁ। ଆମର ଗାଁର ଯେଉଁ ପ୍ରାଥମିକ ବିଦ୍ୟାଳୟ ତରଫରୁ ଶିକ୍ଷା ବିଷୟ ସମ୍ବନ୍ଧରେ ନେଇକି ଆମେ ଆସିଥିଲୁ ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ। ସେଇଠୁ ଆମକୁ ପଠାଇଥିଲେ ବିଓ ଅଫିସକୁ। ସେଇଠି ବି ସେ ବିଓ ସାର୍ କହିଲେ କି ୟା ବିଷୟରେ ଆମେ କିଛି ଜାଣିନୁ। ପୁନର୍ବାର ଆମେ ଆସିଛୁ ଜିଲ୍ଲାପାଳଙ୍କ ଅଫିସରେ। ଦୀର୍ଘ 14 ବର୍ଷ ଧରିକି ଜଣେ ନରସିଂହା ମାଣ୍ଡିକା ବାବୁ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ସାଥୀ ଟିଚର ଅଛନ୍ତି, SS teacher, କିନ୍ତୁ ପିଲାଙ୍କୁ କୌଣସି ପାଠ ପଢ଼ାଇବାରେ ସେମାନଙ୍କର କୌଶଳ କିଛି ଆମେ ଜାଣିପାରିଲୁ ନାହିଁ। ଯେଉଁଥିପାଇଁ ଆମେ ଆଜି ଏଇଟା ଫାଇନାଲ୍ ନିଷ୍ପତ୍ତି ନେଇସାରିଛୁ ଯେ ଆଜି ହଁ, ଏ ନରସିଂହ ମାଣ୍ଡିକା ଯେଉଁ 14 ବର୍ଷ ଧରି ଅଛନ୍ତି 87 ସ୍କୁଲରେ, କିନ୍ତୁ ସଦାବେଳେ ମଦ ପିଇକି ବୁଲୁଛନ୍ତି, ଲଙ୍ଗଳାଇ ବୁଲୁଛନ୍ତି। କାଲି ରାତିରେ ଯାହା ଅବସ୍ଥା କରିଛନ୍ତି, ଆମେ ଆଉ ସମ୍ଭାଳି ନପାରି ଅସମ୍ଭାଳ ହେଇ ଆମେ ତାଙ୍କୁ ଧରିକି ଆସିଛୁ ଏଇଠି ଆଜି ଜିଲ୍ଲାପାଳଙ୍କ ଅଫିସରେ। ତେଣୁ ଆଙ୍କୁ ବଦଲି ତୁରନ୍ତ କରାଯାଉ, ନଚେତ ଆମ ସ୍କୁଲ ଆପଣ ଖୋଲିବୁ ନାହିଁ। ଆମେ ଏଥର ନିଷ୍ପତ୍ତି ନେଇଛୁ, ନୂଆ ଶିକ୍ଷକ ନ ଦେବା ପର୍ଯ୍ୟନ୍ତ ଆମ ସ୍କୁଲ ବନ୍ଦ ରହୁ। ଏଇଟା ହେଉଛି ଆଗାମୀ ଦିନରେ ଆମେ ବି ନିଷ୍ପତ୍ତି ନେଇଛୁ ଯେ ତାଲା ପକାଇଦେବୁ ନୂଆ ଟିଚର ନ ଦେବା ପର୍ଯ୍ୟନ୍ତ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି। ଭଦ୍ରକ ଭଣ୍ଡାରୀପୋଖରୀ ଅନ୍ତର୍ଗତ ନରୋଡ଼ା ଗ୍ରାମରେ ଦଳିତ ଯୁବତୀଙ୍କୁ ଅଟୋ ଡ୍ରାଇଭର ବାବୁଲା ଦୁଷ୍କର୍ମ ମାମଲା ନେଇ ଜଳୁଛି ଭଦ୍ରକ। ଯେମିତି ଲାଗୁଛି ସତରେ କଳିଯୁଗର ଶେଷ ସମୟ ଆସିଛି। ମାନବିକତା ଆଉ ନାହିଁ। ବାପା ଝିଅ ଜନ୍ମ କରିବା ଭାବିବା ତ ଦୂରର କଥା, ନିକଟରେ ଘଟିଥିବା ଅନେକ ଦୁଷ୍କର୍ମରେ ବାପା ଓ ଝିଅର ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଦେଖାଯାଇଛି। ଜାମ୍ମୁ କାଶ୍ମୀର ଉନ୍ନାଓ ଓ କାଠୁଆ ଗଣଦୁଷ୍କର୍ମ ଭଳି ଘଟଣା ମନରୁ ଲିଭି ନଥିଲା ବେଳେ ବାରମ୍ବାର ନାବାଳିକାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଭଣ୍ଡାରୀପୋଖରୀ ଅନ୍ତର୍ଗତ ନରୋଡା ଗ୍ରାମରେ। ବା ଅଟୋ ଡ୍ରାଇଭର 12 ବର୍ଷର ନାବାଳିକାକୁ ମଦ ପିଆଇ ଜୋର ଜବରଦସ୍ତ ଦୁଷ୍କର୍ମ ଘଟଣା ଏବେ ଚର୍ଚ୍ଚାରେ। ପରିବାର ଲୋକଙ୍କ ସହ ଅନେକ ଆନୁଷ୍ଠାନିକ ସଂଘ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଥିବା ଓ ଭଦ୍ରକ ଏସ୍ପିଙ୍କ ଅଫିସ ଘେରାଉ କରିବା ସହ ତୁରନ୍ତ ନ୍ୟାୟ ମାଗିଛନ୍ତି। ଯଦି ନ୍ୟାୟ ନ ମିଳେ, ତାହେଲେ ଆତ୍ମାହୁତି ଦେବା ଧମକ ମଧ୍ୟ ଦେଇଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାବୁଲା ଫେରାର ଥିବା ନେଇ ପୋଲିସର ଅପାରଗତା ଏବେ ପ୍ରଶ୍ନବାଚୀ ଉଠିଛି।
ସରକାର ନାରୀର ସୁରକ୍ଷା ପାଇଁ କରୁଛନ୍ତି ଯୋଜନା ପରେ ଯୋଜନା, ହେଲେ ଏଠି ନାରୀ ସୁରକ୍ଷିତ ନୁହନ୍ତି ବୋଲି ସ୍ପଷ୍ଟିତ ପ୍ରମାଣ ମିଳିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନେରଡ଼ା ଗ୍ରାମ ପଞ୍ଚାୟତ। ଏକ ଦଳିତ ନିଷ୍ପେଷିତ ଝିଅକୁ ଦୁଷ୍କର୍ମ କରି, ଗଣ ବଳାତ୍କାର କରି ତାଙ୍କୁ ବିଚ୍ ରାସ୍ତା ଉପରେ ଠେଲି ଦେଇଥିବା ବେଳେ ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ଜଣେ ନିଷ୍ପେଷିତ ମହିଳା। ହେଲେ ଏ ମହିଳାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଭଦ୍ରକର ଅନେକ ସୁରକ୍ଷା ସଂଗଠନ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଅଛନ୍ତି ସ୍ୱୟଂଚାଳିତ ସୁରକ୍ଷା ସଂଗଠନର ସଭାପତି ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ। ଏବେ କିପରି ଏ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ସେପରି ଭଦ୍ରକ ଜିଲ୍ଲାରେ ବହୁ ବୁଦ୍ଧିଜୀବୀଙ୍କ ସହିତ ଚର୍ଚ୍ଚା ହେଉଛି।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ଭଗବାନ ସାମଲ ଓ ଅଶ୍ୱିନୀ ପାଢ଼ୀଙ୍କ ସହ ଭଦ୍ରକ ବ୍ୟୁରୋ ଚିଫ୍ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପିଟିଭି।
ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡଲାଇନ୍ସ। ସୁପ୍ରିମକୋର୍ଟର ୱେବସାଇଟ୍ ହ୍ୟାକ୍, ବ୍ରାଜିଲର ହ୍ୟାକରଙ୍କ ଦ୍ୱାରା କରାଯାଇଥିବା ସନ୍ଦେହ। ସୁପ୍ରିମକୋର୍ଟର ହୋମ୍ ପେଜ୍ରେ ବ୍ରାଜିଲ ହ୍ୟାକ୍ ଟିମ୍ ଲେଖା। ବଳାତ୍କାର ଦେଶ ପାଇଁ ଲଜ୍ଜାର ବିଷୟ, ଏହାକୁ ନେଇ ରାଜନୀତି ନ କରାଯାଉ, ଲଣ୍ଡନ ଶୋରେ କହିଲେ ପ୍ରଧାନମନ୍ତ୍ରୀ। ନିରଞ୍ଜନ ରାଜ୍ୟ କଂଗ୍ରେସର ମୁଖିଆ, ବାଣ ଫୁଟାଇ ନାଚ ଗୀତରେ କମ୍ପିଲା କଂଗ୍ରେସ ଭବନ। ସଲିମଙ୍କ ଅଡିଓ ଟେପ୍କୁ ନେଇ ବଢ଼ୁଛି ବିବାଦ, ପ୍ରତିକ୍ରିୟା ରଖିଲେ ଉଭୟ ପ୍ରଣବ ଓ ବିଜେପି। ଆଜି ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଖବରରେ। ନମସ୍କାର।